ॐ सहस्रशीर्षा पुरुषः सहस्राक्ष सहस्रपात् स भूमिं विश्वतो वृत्वा अत्यतिष्ठदशाङ्गुलम्। ନମୋସ୍ତୁ ଅନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଆମେ ଆଜି 15ମ ଅଧ୍ୟାୟ ଯେଉଁ ପୁରୁଷୋତ୍ତମ ଯୋଗ ଉପରେ ବିଚାର କରିବା। ଇଏ ବହୁତ ଛୋଟ ଅଧ୍ୟାୟ, 20ଟି ଶ୍ଲୋକ ଅଛି, କିନ୍ତୁ ଏହାର ଅର୍ଥ ଅତି ଗମ୍ଭୀରତମ, ଅତି ଗୂଢ଼ ଅର୍ଥ। ଇଏ ପୁରୁଷୋତ୍ତମ ଯୋଗ। ଆମେ ଏଇ ଅଧ୍ୟାୟରେ ଯେଉଁ ସାର ଆମେ ବୁଝିବା। ପ୍ରଥମ ଶ୍ଲୋକ ବୁଝିବା ପୂର୍ବରୁ ଆମେ ଏହାର ଟିକେ ଭୂମିକା ନେବା, ତାରି ଉପରେ ଟିକେ ବିଚାର କରିବା। କର୍ମ କଲାବାଲା କର୍ମର ଫଳ ଅଧୀନରେ ରୁହନ୍ତି, ଜ୍ଞାନ ପ୍ରାପ୍ତ କଲାବାଲା ଜ୍ଞାନ ଫଳରେ ଅଧୀନରେ ରୁହନ୍ତି। କିନ୍ତୁ ଯେଉଁମାନେ ଭକ୍ତି ଯୋଗରେ, ଭଗବାନ ଏଠି କହୁଛନ୍ତି, ଯେଉଁମାନେ ଭକ୍ତି ଯୋଗରେ ମୋତେ ମାନେ ପରମାତ୍ମାଙ୍କୁ ଯେଉଁ ଭଜନ କରନ୍ତି, ସେ ମୋରି କୃପାରୁ ସିଏ ଗୁଣାତୀତ ହୋଇ ଜ୍ଞାନ ପ୍ରାପ୍ତି କ୍ରମରେ ମୋକ୍ଷ ଲାଭ କରନ୍ତି। ସିଏ ଭଗବାନ ଏଠି କ'ଣ କହିଥିଲେ? ଯେଉଁମାନେ ଭକ୍ତି ଯୋଗରେ ଭଗବାନଙ୍କୁ ଭଜନ କରନ୍ତି, ସେମାନେ ଜ୍ଞାନ ପ୍ରାପ୍ତ କରି ମୋକ୍ଷ ହେଇଯାଆନ୍ତି। ଯିଏ ପ୍ରକୃତରେ ଆତ୍ମତତ୍ତ୍ୱକୁ ୟା ମାନେ ଯଥାର୍ଥ ରୂପରେ ଯେଉଁ ଜାଣିନେଲା, ତାହାର ତ କହିବା କଥା କିଏ ଅଛି, ସେ ତ ସବୁଠାରୁ ଅତି ଶ୍ରେଷ୍ଠ। ଏହି ଶ୍ରୀମଦ୍ ଭଗବତ ଗୀତାରେ ଯେଉଁ 12ମା ଅଧ୍ୟାୟରେ ଆମେ ସଗୁଣ ଆଉ ନିର୍ଗୁଣ ଉପାସନା ଭିତରେ ଶ୍ରେଷ୍ଠ କିଏ, ଅର୍ଜୁନଙ୍କର ପ୍ରଶ୍ନ ଥିଲା। ଭଗବାନ ପ୍ରଥମେ ତ ସଗୁଣ ଉପାସନା କଲାବାଲାକୁ ସବୁଠାରୁ ଶ୍ରେଷ୍ଠ କହିଲେ। ଫେର ଯେଉଁ ଶ୍ଲୋକ ଆରମ୍ଭ କଲେ, ସେଥିରେ କହିଲେ ଯେଉଁ ଦେହାଭିମାନୀ ଯେଉଁ ଲୋକ ଥାଆନ୍ତି, ସାଧକ ଥାଆନ୍ତି, ସେମାନେ ନିର୍ଗୁଣ ଉପାସନା କରିବା ପାଇଁ ଅତି କଠିନ ହୋଇଥାଏ। 13 ନମ୍ବର ଶ୍ଲୋକ ପାଖରୁ 19 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ 39 ଲକ୍ଷଣ ବାବଦରେ ଆମେ ବିବେଚନା ହେଇଥିଲା, ଆମେ ବିସ୍ତାର ପୂର୍ବକ ତାକୁ ଶୁଣିଥିଲେ। ଯେଉଁମାନେ 12 ଅଧ୍ୟାୟ ଶୁଣିନାହାନ୍ତି, ସେମାନେ ମୋର ଭିଡ଼ିଓ କ୍ଲିପ୍ ଅଛି, ସେମାନେ ଆଉ ଥରେ ଶୁଣନ୍ତୁ, ବହୁତ ଆନନ୍ଦ ଆସିବ। ତେବେ ଆମେ 15ମ ଅଧ୍ୟାୟ ଭଲ ଭାବରେ ବୁଝିପାରିବା। 12 ଅଧ୍ୟାୟରେ ଦୁଇଟି ଉପାସନା କଥା ବି କୁହାଯାଇଥିଲା। ଆଚ୍ଛା, 14ମ ଅଧ୍ୟାୟରେ 21 ନମ୍ବର ଶ୍ଲୋକରେ ଅର୍ଜୁନ ପ୍ରଶ୍ନ କରିଦେଲେ, କହିଲେ ଯେ ତିନ ଗୁଣରୁ ଯେଉଁ ଅତୀତ ମନୁଷ୍ୟର ଲକ୍ଷଣ କ'ଣ, କେଉଁ ପ୍ରକାର ଆଚରଣ କରିଥାଏ, ଗୁଣାତୀତ ହେବାର ଉପାୟ କ'ଣ, ଏମିତି ଅର୍ଜୁନଙ୍କର ପ୍ରଶ୍ନ ଥିଲା। ଭଗବାନ ତାର ଉତ୍ତରରେ ଦେଇଛନ୍ତି ଯେ ଯେଉଁ ପ୍ରକାଶ ମାନେ ଚେତନା, କର୍ମ ଆଉ ମୋହ, ନା ତା ସାଙ୍ଗରେ ସେ ଦ୍ୱେଷ କରନ୍ତି, ନା ତାକୁ ପାଇବା ପାଇଁ ଆକାଂକ୍ଷା କରନ୍ତି। ସେ ସାକ୍ଷୀ ରୂପରେ ରୁହନ୍ତି, କେବେ ବିଚଳିତ ହୁଅନ୍ତି ନାହିଁ। ସମସ୍ତ ଦ୍ୱନ୍ଦ୍ୱରେ ସବୁବେଳେ ସମଥାନ୍ତି। ଲାଷ୍ଟରେ କ'ଣ କହିଥିଲେ? କହିଲେ ଯେଉଁ ଅବ୍ୟଭିଚାରିଣୀ ଭକ୍ତି ଦ୍ୱାରା, ଅବ୍ୟଭିଚାରିଣୀ ଭକ୍ତି ମାନେ ଭକ୍ତି ଖାଲି ଗୋଟିଏ ଜାଗାରେ ଲାଗିକି ରହିବ, ସେଇଟାକୁ ଅବ୍ୟଭିଚାରିଣୀ ଭକ୍ତି କୁହାଯାଏ। ଇଏ 14ମ ଅଧ୍ୟାୟରେ ପୁରା ବିସ୍ତାର କରାଯାଇଛି। ଭଗବାନଙ୍କୁ ଯିଏ ଅବ୍ୟଭିଚାରିଣୀ ଭକ୍ତି ମାଧ୍ୟମରେ ଯିଏ ଭଜନ କରିଥାଏ, ସିଏ ସଚ୍ଚିଦାନନ୍ଦ ବ୍ରହ୍ମକୁ ସେ ପ୍ରାପ୍ତ କରିବାର ସେ ଅଧିକାରୀ ବନିଯାଇଥାଏ। ସିଏ ଅଖଣ୍ଡ ଏକ ରସ ଆନନ୍ଦର ସେ ଆଶ୍ରୟ ନେଇଥାଏ। ଅର୍ଜୁନର ଯେଉଁ ପ୍ରଶ୍ନ ଥିଲା, ତାର ଉତ୍ତରକୁ ବିସ୍ତାର ପୂର୍ବକୁ ବୁଝିବା ପାଇଁ ଭଗବାନ ଇଏ 15 ଅଧ୍ୟାୟ ଆରମ୍ଭ କଲେ। ଇଏ 15 ଅଧ୍ୟାୟ ଆରମ୍ଭରେ ଆପଣ ଦେଖିବେ, ଏଥିର ସଂସାର, ଜୀବ, ପରମାତ୍ମାର ଇଏ ଯେଉଁ ଏହା ଉପରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏ 15 ଅଧ୍ୟାୟର ମୁଖ୍ୟ ବିଷୟ ହେବ କ'ଣ? ସଂସାର, ଜୀବ, ପରମାତ୍ମା, ଜୀବ, ଜଗତ, ଜଗଦୀଶ, ଏପରି ବି ଆମେ କହିପାରିବା। ଜୀବ ପ୍ରକୃତରେ ସ୍ୱଭାବତଃ ସେ ସ୍ୱରୂପତଃ ପରମାତ୍ମାଙ୍କର ହିଁ ଅଂଶ। ଭଗବାନ ଏଇ ଅଧ୍ୟାୟରେ କହିବେ, ଆମେ ଆଗକୁ ବିଚାର କରିବା। କିନ୍ତୁ ଇଏ ସେ ଯେଉଁ ଜୀବ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ତା ସାଙ୍ଗରେ ଗୋଟେ ତାଦାତ୍ମ୍ୟ ଭାବ କରି ନେଇଥାଏ, ତା ସାଙ୍ଗରେ ଗୋଟେ ଏକତ୍ୱ ଭାବ କରି ନେଇଥାଏ। ସିଏ କରି ନେଇଥିବା କାରଣରୁ ସିଏ ଏପରି ସ୍ଥିର କରିଥାଏ, ମୁଁ ହିଁ ଏ ଶରୀର, ଇଏ ଯେଉଁ ଶରୀର ସମ୍ବନ୍ଧୀୟ ଲୋକ ଯେଉଁ ହେଉଛନ୍ତି ସେ ହେଉଛି ମୋର, ମୁଁ ମୋର, ଅହମ୍ ଏଷାಂ ମମ ଏତେ, ଏପରି ସେ ମାନି ନେଇଥାଏ। ଏପରି ମାନିବା ଯେଉଁ ଅନ୍ୟ ପରମାତ୍ମାଙ୍କୁ ଛାଡ଼ିକି ଯଦି ଆମେ ସଂସାର, ଶରୀର, ଶରୀର ସମ୍ବନ୍ଧୀୟ ଲୋକକୁ ଯଦି ମାନିବା, ସେଇଟାକୁ କୁହନ୍ତି ବ୍ୟଭିଚାରିଣୀ ଭକ୍ତି। ସେ ବ୍ୟଭିଚାରିଣୀ ଭକ୍ତି ସେ ଗୋଟେ ଦୋଷ ଆସିଯାଇଥାଏ। କାହିଁକିନା ଆମର ଯେଉଁ ଆମେ ପରମାତ୍ମାଙ୍କର ଅଂଶ, ପରମାତ୍ମାକୁ ନ ମାନି ଆମେ ଇଏ ଅନ୍ୟକୁ ମାନିବା, ସେଇଟାକୁ କୁହାଯାଏ ବ୍ୟଭିଚାର। ଏଇ ଯେଉଁ ବ୍ୟଭିଚାରୀ ଯେଉଁ ଦୋଷ ଆସିଯାଇଥାଏ, ସେ ଦୋଷ ଆମର ଭକ୍ତି କରିବା ପାଇଁ ୟା ସାଧନା କରିବା ପାଇଁ ସବୁ ବାଧା ଥାଏ। ଭଗବାନ ଇଏ 14 ଅଧ୍ୟାୟରେ ଏ ଲାଷ୍ଟରେ କହିଲେ ମୋ ପ୍ରତି ଅବ୍ୟଭିଚାରିଣୀ ଭକ୍ତି କରିବା ପାଇଁ, ମାନେ ଭଗବାନଙ୍କ ପ୍ରତି ଅବ୍ୟଭିଚାରିଣୀ ଭକ୍ତି, ଏକ ହିଁ ପରମାତ୍ମା। ଏପରି ଯଦି ଆମେ ଭକ୍ତି କରିବା ତାହେଲେ ସେ ପରମାତ୍ମାକୁ ପାଇପାରିବା। ଆମ ସାଧନାରେ ଯେଉଁ ବ୍ୟଭିଚାରିଣୀ ଭକ୍ତି ସେ ଆମକୁ ବାଧା ଦେଇଥାଏ। ସେଇ ବାଧାକୁ ଦୂର କରିବା ପାଇଁ ଅର୍ଜୁନ 14 ଅଧ୍ୟାୟରେ ଯେଉଁ ପ୍ରଶ୍ନ କରିଥିଲେ, ସେଇ ତାରି ଉତ୍ତରକୁ ଭଗବାନ ଏଠି ବିସ୍ତାର ପୂର୍ବକ ବୁଝିବା ପାଇଁ ଏଠି 15 ଅଧ୍ୟାୟ, 14 ଅଧ୍ୟାୟରେ ତ ଉତ୍ତର ଦେଲେ ହିଁ ଦେଲେ। ଦେଇସାରିଲା ପରେ ଫେର ଭଗବାନ କ'ଣ କରିଛନ୍ତି, ଏ 15 ଅଧ୍ୟାୟ ସେଠୁ ଆରମ୍ଭ କରିଦେଇଛନ୍ତି। ଭଗବାନ ଜାଣିପାରିଲେ ଇଏ ଭଲ ଭାବରେ ଇଏ ବୁଝିପାରିଲା ନାହିଁ। ଭଗବାନ ଏଠାରେ ପ୍ରଥମେ ବୈରାଗ୍ୟ ପାଇଁ, ଆମ ଜୀବନର କେମିତି ବୈରାଗ୍ୟ ଆସିବ ସେଥିପାଇଁ ଏକ ବୃକ୍ଷର ସ୍ୱରୂପକୁ କଳ୍ପନା କରି ଆମ ସଂସାର ସ୍ୱରୂପର ବର୍ଣ୍ଣନା କରିଛନ୍ତି। ଏଠି ଗୋଟେ କୁହାଯିବ ଓଲଟା ବୃକ୍ଷ। ଯେତେବେଳେ ମୁଁ ଆରମ୍ଭ କରିବି ପ୍ରଥମ ଶ୍ଲୋକ କହିବି, ସଂସାର ଠାରୁ ଯେଉଁ ବିରକ୍ତ ପୁରୁଷ ସେ ଭଗବାନ ତତ୍ତ୍ୱକୁ ଜାଣିବାର ଅଧିକାରୀ ହେଇଯାଇଥାଏ, ଅନ୍ୟମାନଙ୍କୁ ନୁହଁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।